ବାଲେଶ୍ୱର ଫକୀରମୋହନ କଲେଜ ଛାତ୍ରୀ ଓ ଗୋପାଳପୁର ଗଣଦୁଷ୍କର୍ମ ପୀଡ଼ିତାଙ୍କୁ ନ୍ୟାୟ ଦେବା ସହ ଘଟଣାର ବିଚାର ବିଭାଗୀୟ ତଦନ୍ତ ଦାବିରେ ଆଜି ଦକ୍ଷିଣାଞ୍ଚଳ ଆରଡିସିଙ୍କ କାର୍ଯ୍ୟାଳୟ ଘେରାଉ କରିଛି ବିଜେଡ଼ି। ବ୍ରହ୍ମପୁର ଖଲ୍ଲିକୋଟ କଲେଜ ଖେଳ ପଡ଼ିଆରେ ଦକ୍ଷିଣାଞ୍ଚଳର 8ଟି ଜିଲ୍ଲାର ବିଜେଡ଼ିର ତୁଙ୍ଗ ନେତାମାନେ ଏକତ୍ରିତ ହୋଇଥିଲେ। ଖଲ୍ଲିକୋଟ କଲେଜ ପଡ଼ିଆରୁ ଏକ ବିଶାଳ ବିକ୍ଷୋଭ ଶୋଭାଯାତ୍ରାରେ ବାହାରି ଆରଡିସିଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଆରଡିସିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଦୀର୍ଘ ସମୟ ଧରି ବିକ୍ଷୋଭ ପ୍ରଦର୍ଶନ କରିବା ପରେ ଏକ ଦାବିପତ୍ର ଆରଡିସିଙ୍କ ଜରିଆରେ ରାଜ୍ୟପାଳଙ୍କୁ ପ୍ରଦାନ କରିଛି ବିଜେଡ଼ି। ଗତ 13 ମାସ ହେଲା ରାଜ୍ୟକୁ ବିଜେପି ସରକାର ଆସିଥିବା ବେଳେ ରାଜ୍ୟରେ ଦେଖିବାକୁ ମିଳିଛି ଅରାଜକତା। ନା ଏଠି ନାରୀମାନେ ସୁରକ୍ଷିତ ଅଛନ୍ତି, ନା ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ରହିଛି। ନାରୀମାନେ ବର୍ତ୍ତମାନ ଘରୁ ବାହାରିବାକୁ ଭୟ କରୁଛନ୍ତି। ପାଠ ପଢ଼ିବା ପାଇଁ କଲେଜ ଗଲେ ଛାତ୍ରୀ ସେଠାରେ ଅସୁରକ୍ଷିତ। ନିଜ ଗାଁ ରାସ୍ତାରେ ଚାଲି ଚାଲି ଗଲେ ବି ଛାତ୍ରୀ ଅସୁରକ୍ଷିତ। ଯାହାର ଉଦାହରଣ ଫକୀରମୋହନ କଲେଜ ଛାତ୍ରୀ ମୃତ୍ୟୁ ଘଟଣା ଓ ବଳଙ୍ଗା ଗାଁରେ ଛାତ୍ରୀଙ୍କ ଉପରେ ହୋଇଥିବା ଆକ୍ରମଣ ଘଟଣାକୁ ସ୍ପଷ୍ଟ ଅନୁମାନ କରାଯାଉଛି। ଫକୀରମୋହନ କଲେଜ ଛାତ୍ରୀ ଓ ଗୋପାଳପୁର ଗଣଦୁଷ୍କର୍ମ ଘଟଣାରେ ପୀଡ଼ିତାଙ୍କୁ ନ୍ୟାୟ ଦେବା ସହ ଘଟଣାର ବିଚାର ବିଭାଗୀୟ ତଦନ୍ତ କରାଯାଉ ବୋଲି ଦାବି କରିଛି ବିଜେଡ଼ି। ଏହାସହ ନୈତିକତା ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଇସ୍ତଫା ଦିଅନ୍ତୁ ବୋଲି ମଧ୍ୟ ବିଜେଡ଼ି ଦାବି କରିଛି। ନଚେତ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ ବୋଲି ବିଜେଡ଼ି ଚେତାବନୀ ଦେଇଛି। ଆଜିର ଏହି କାର୍ଯ୍ୟକ୍ରମରେ ବ୍ରହ୍ମପୁର ପୂର୍ବତନ ସାଂସଦ ଚନ୍ଦ୍ରଶେଖର ସାହୁ, ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା, ପାରଳାଖେମୁଣ୍ଡି ବିଧାୟକ ରୂପେଶ ପାଣିଗ୍ରାହୀ, ମେୟର ସଂଘମିତ୍ରା ଦଳେଇ, ବିଜେଡ଼ି ନେତା ଭୃଗୁ ବକ୍ସିପାତ୍ର, ସଞ୍ଜୟ ଦାସ ବର୍ମା, ପ୍ରଦୀପ ମାଝୀଙ୍କ ସମେତ 8ଟି ଜିଲ୍ଲାର ବହୁ ବିଜେଡ଼ିର ଆଗଧାଡ଼ିର ନେତାଙ୍କ ସମେତ ହଜାର ହଜାର ସଂଖ୍ୟାରେ କର୍ମୀମାନେ ସାମିଲ ହୋଇଥିଲେ।
ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନର ବିରୋଧୀ ଦଳ ନେତାଙ୍କର ନିର୍ଦ୍ଦେଶ କ୍ରମେ ଆଜି ସଦର୍ନ ଡିଭିଜନ ଆରଡିସିର କାର୍ଯ୍ୟାଳୟରେ 8ଟା ଜିଲ୍ଲାର ଏଇ କାର୍ଯ୍ୟକ୍ରମ ହେଇଛି ଏବଂ ଆପଣମାନେ ଦେଖିଥିବେ, ଅଭୂତପୂର୍ବ ସମର୍ଥନ ଆଗକୁ ମିଳିଛି। ଆମେ ଯାହା ଆଶା କରୁଥିଲୁ, ତାଠୁ 3 ଗୁଣ ଲୋକ ଏଥିରେ ସାମିଲ ହେଇଛନ୍ତି ଏବଂ ସମସ୍ତଙ୍କର ଶାନ୍ତିପୂର୍ଣ୍ଣ ସମର୍ଥନ ଅଛି। ଏବଂ ଆମେ ଶାନ୍ତିପୂର୍ଣ୍ଣ ଭାବରେ ନାରୀ ଉପରେ ଯୋଉ ନିର୍ଯାତନା, ଦିନକୁ ଗୋଟେ ଗୋଟେ କେସ୍, ବର୍ଷ ଭିତରେ 3016ଟା କେସ୍, ତା ଉପରେ ଦେଇକରି ଏକ ମେମୋରାଣ୍ଡମ ମାନ୍ୟବର ବିରୋଧୀ ଦଳ ନେତାଙ୍କର ନିର୍ଦ୍ଦେଶ କ୍ରମେ ଏହି ମେମୋରାଣ୍ଡମ ଆଜି ଆମର 8ଟି ଜିଲ୍ଲାର ସବୁ ନେତା ନେତ୍ରୀ ଯେଉଁମାନେ ଅଛନ୍ତି, ପୂର୍ବତନ ବିଧାୟକ ମାନେ, ବର୍ତ୍ତମାନର ବିଧାୟକ ମାନେ, ପୂର୍ବତନ ସାଂସଦ, ବର୍ତ୍ତମାନର ସାଂସଦ ମାନେ ଯେଉଁମାନେ ଅଛନ୍ତି, ସମସ୍ତେ ମିଶି ମେମୋରାଣ୍ଡମ ଦିଆଯିବ ଏବଂ ଆମର ଆନ୍ଦୋଳନ ଶାନ୍ତିପୂର୍ଣ୍ଣ ଭାବରେ ହେବ ଏବଂ ଲୋକଙ୍କ କଥା ଯେମିତି ଲୋକଙ୍କ ପାଖରେ ପହଞ୍ଚିବ ଏବଂ ସରକାରର କାନ ଖୋଲିବ, ନିର୍ଲଜ ସରକାର ଅନ୍ତତଃ ପକ୍ଷେ ନିର୍ଲଜତା ଛାଡ଼ିବ ଏବଂ ଲୋକଙ୍କୁ ସୁରକ୍ଷା ଦେବ, ସେଥିପାଇଁ ଆଜି ଏହି ଆନ୍ଦୋଳନ।
ମାନେ ସମସ୍ତେ ଜାଣିଛନ୍ତି, ମୁଁ ବାରମ୍ବାର ରିପିଟ କରିବିନି। ବିରୋଧୀ ସବୁବେଳେ ଆମକୁ କହୁଛନ୍ତି ଆମେ ପବ୍ଲିସାଇଜ କରୁଛୁ ଜିନିଷକୁ, ଆମେ ପ୍ରଚାର କରୁଛୁ। ଆଜ୍ଞା, ହୋର୍ଡିଂରେ ତ ସେମାନେ ଅଛନ୍ତି, ଆମେ କୋଉଠି ପ୍ରଚାର କରୁଛୁ? ଆମେ ଏଠି ଆସିଛୁ ଜଷ୍ଟିସ ମାଗିବା ପାଇଁ, ଜଷ୍ଟିସ ସୌମ୍ୟଶ୍ରୀ ପାଇଁ, ଜଷ୍ଟିସ ସେ ଗୋପାଳପୁରର ସେ ଯୋଉ ବଳାତ୍କାର ପୀଡିତା ପାଇଁ, ଯିଏକି 10 ଜଣ 10 10 ଜଣ ଲାଗିକି ତାକୁ ଧର୍ଷଣ କରିଛନ୍ତି, ଜଷ୍ଟିସ ତା ପାଇଁ, ଯୋଉମାନେ ସିଷ୍ଟମକୁ ମାଗି ମାଗି ନେହୁରା ହେଇ ନେଇଛନ୍ତି, ପାଖରେ ନେହୁରା ହେଇ ଫେଲ ହେଇଛନ୍ତି, ସିଏମ ମାଝୀଙ୍କ ପାଖରେ ନେହୁରା ହେଇ ଫେଲ ହେଇଛନ୍ତି, ଉଚ୍ଚ ଶିକ୍ଷା ମନ୍ତ୍ରୀଙ୍କ ପାଖରେ ନେହୁରା ହେଇକି ଫେଲ ହେଇଛନ୍ତି। ଆମେ ତାଙ୍କ ପାଇଁ ଏଇଠି ଜଷ୍ଟିସ ମାଗିବା ପାଇଁ ଆସିଛୁ। ଆଉ ଆମେ କଣ କହୁଛନ୍ତି ନା ଆପଣ ମାନେ ଆମେ ଏଠି ପବ୍ଲିସାଇଜ, ଠିକ ଅଛି, ଆମେ କହୁଛୁ ଆଜ୍ଞା। ଇଣ୍ଟରନ୍ୟାସନାଲ ଲେଭେଲରେ ଟ୍ରମ୍ପ କଣ କହୁଛନ୍ତି? ଇଣ୍ଟରନ୍ୟାସନାଲ ଲେଭେଲରେ ଟ୍ରମ୍ପ କହୁଛନ୍ତି, ଓଡିଶାରେ ଆପଣ ମାନେ ଯାଆନ୍ତୁ ନାହିଁ, ନାରୀ କିଏ ସୁରକ୍ଷିତ ନାହାନ୍ତି। ଆମେ ଗୋଟେ ଆଡଭାଇଜରୀ ଜାରି କରୁଛୁ, ଯଦି ଆପଣ ଗଲେ ନିଜ ସୁରକ୍ଷା ନିଜ ହାତରେ। ଆଜ୍ଞା, ଏଇଟା ହଉଛି ଷ୍ଟେଟର ଆମର ଲ ଆଣ୍ଡ ଅର୍ଡର ସିଚୁଏସନ। ଏଇଟା ହଉଛି, ଆପଣ ମାନେ ଗଣମାଧ୍ୟମରେ ଏଇଟା ଅଧିକ ଦେଖେଇବା ଦରକାର। ଏଇଟା ଆପଣ ଗଣମାଧ୍ୟମ, ଆମେ ସେଇଟା ହିଁ ଦାବି ପତ୍ର କରିଛୁ କି ଆମର ଓଡିଶା ଗୋଟେ ଯୋଉ ରଥଯାତ୍ରା ପାଇଁ ଜଣା ଯାଉଥିଲା, ଓଡିଶା ଯୋଉ ଜଗନ୍ନାଥ କଲଚର ପାଇଁ ଜଣା ଯାଉଥିଲା, ଭାଜପା ପାର୍ଟି ଯୋଉ ଦୁହାଇ ଦଉଛନ୍ତି କି ଆମେ।